ସହ ଲଢ଼ୁଥିଲେ ଅଭୟ। ପରିବାର ଆଖିରେ ଥିଲା ଆଶା, ସିଏ ଭଲ ହେଇଯିବେ। ହେଲେ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ରୋଗୀ ମୃତ୍ୟୁ ପରେ ଭଦ୍ରକରେ ତାତିଲା ପରିସ୍ଥିତି। ପରିବାରର ଅଭିଯୋଗ, ଅବହେଳା ଓ ଭୁଲ ଚିକିତ୍ସା ନେଇଗଲା ଅଭୟଙ୍କ ଜୀବନ। ଆଉ ଉତ୍ତେଜିତ ଲୋକଙ୍କ ଭିତରୁ ଡାକ୍ତରଙ୍କୁ ଉଠାଇ ନେଇଗଲା ପୋଲିସ।
ଆସି କହୁଛି ନାଇଁ ଆଉ ନାଇଁ ଆଉ, ମୁଁ ମୋ ସ୍ୱାମୀ ଫେରେଇ ଦଉ, ମୋ ସଂସାର ଭାସିଗଲା।
ଏ ଯନ୍ତ୍ରଣା ଜଣେ ପରିବାରର, ଏ ଅଭିଯୋଗ ଏକ ଚିକିତ୍ସା ବ୍ୟବସ୍ଥା ବିରୋଧରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟରେ ଥିବା ଘରୋଇ କ୍ଲିନିକ୍ରେ ଘଟିଛି ଏ ଘଟଣା। ଧୂସୁରୀ ଥାନା ଅଧୀନ ଅଜମନ୍ତପୁର ଗାଁର ଅଭୟ ଜେନାଙ୍କୁ ଅସୁସ୍ଥ ଅବସ୍ଥାରେ ପରିବାର ଲୋକେ ଚିକିତ୍ସା ପାଇଁ ଆଣିଥିଲେ। ପୂର୍ବରୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ଅଭୟଙ୍କୁ କଟକ ରେଫର କରାଯାଇଥିଲା। ପରେ ଡାକ୍ତରଙ୍କ ପରାମର୍ଶରେ ପରିବାର ଲୋକେ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଇଥିଲେ। ହେଲେ ଯେଉଁଠି ଥିଲା ଜୀବନ ବଞ୍ଚାଇବାର ଆଶା, ସେଇଠାରେ ହିଁ ଚାଲିଗଲା ଜୀବନ।
ମୁଁ ଷ୍ଟାଫ୍ କହିନେ ମୋର ଯଦି ଷ୍ଟାଫ୍ ମୋତେ କହିବ ସିରିୟସ୍ ଅଛି କଣ୍ଡିସନ୍, ମୁଁ ଯିମି। ମୁଁ ଏବେ ଆଇନି, 15 ମିନିଟ୍ ହେଲା, ମୁଁ ଯାଇପାରିବିନି, ମୁଁ କାଲି ସକାଳେ ଯିବି। ମୋ ଷ୍ଟାଫ୍ ଯଦି ମୋତେ ଆସିକି କହିବେ କି ତମେ ଟିକେ ଆସ, କ'ଣ ସିରିୟସ୍ ସିଚୁଏସନ୍ ହେଲାଣି, ତାପରେ ଯିମି। ଆମେ ବାର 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 କହୁଛୁ, ଟୋଟାଲି ଶୁଣିବାର ନାହିଁ, ଟୋଟାଲି ପଦେ ଅଧେ ଶୁଣିବାର ନାହିଁ। ତାପରେ ସକାଳ 4ଟା ଉପରେ ତାପରେ ସବୁ ବାପା ଉପରେ ଏମିତି ହେଇ ତାପରେ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ବାର ବାର ଦେଇ ଚାଲିଛନ୍ତି, କ'ଣ ଦେଇଛନ୍ତି ବି ଆମେ ଜାଣିନୁ। ତାପରେ ବାପା ଚାଲିଗଲେ। ଆଉ ମୁଁ କହୁଛି ଲାଇସେନ୍ସ ଆଗ ରଦ୍ଦ ହଉ ଆଉ ଏ ମେଡ଼ିକାଲ ବନ୍ଦ ହଉ। ଯଦି ଆପଣ କିଛି ପାରିବେନି, କୌଣସି ପେସେଣ୍ଟକୁ ରଖନ୍ତୁନି, ଆଉ କୌଣସି ପେସେଣ୍ଟ ଯେମିତି ଆମ ଭଳିଆ ପ୍ରୋବ୍ଲେମରେ ନ ପଡ଼ୁ। ମୁଁ ଆଜି ଅନାଥ ହେଇଗଲି, ମୋ ବାପା ନାହାନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପରିବାର ଲୋକଙ୍କ ଅଭିଯୋଗ, ଭର୍ତ୍ତି ପରେ ଅଭୟଙ୍କୁ ଠିକ୍ ଭାବରେ ଚିକିତ୍ସା ମିଳିନଥିଲା। ସ୍ୱାସ୍ଥ୍ୟ ପରୀକ୍ଷାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭୟଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର, ଆଉ ରାଗରେ ପାଚି ଯାଇଥିଲେ ସ୍ଥାନୀୟ ଲୋକେ। ଶତାଧିକ ଲୋକ ହସ୍ପିଟାଲରେ ପହଞ୍ଚି ପ୍ରତିବାଦ କରିଥିଲେ। ହୋ ହାଲ୍ଲା ଓ ଉତ୍ତେଜନା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ।
ଆମେ ଏଠି ପହଞ୍ଚିଲା ପରେ ଡକ୍ଟର ଆସିନାହାନ୍ତି। ତାକୁ ପଚାରିଲୁ, ଡକ୍ଟର ନାହାନ୍ତି। ସେଇଠୁ ସେ ଆମକୁ କହିଲା 15 ମିନିଟ୍ରୁ ଡକ୍ଟର ଯାଉଛନ୍ତି। ତାପରେ ଡକ୍ଟର ଆମ ରେସ୍ପଣ୍ଡ କଲେନି। ସେ ଯେତେବେଳେ ଆମ ପାଖକୁ ଡିସଚାର୍ଜକୁ ନେଇଗଲେ, ଆମେ ତାଙ୍କୁ 10 ଥର ମାଗିଛୁ କି ଆମକୁ ଡିସଚାର୍ଜକୁ ଦିଅ, ଆମେ ପଳେଇବୁ, ନହେଲେ ଆମ ପାଖରେ ବର୍ତ୍ତମାନ ଇଏ ନାହିଁ, ଆମକୁ ତୁମେ ଏଟା ଟ୍ରିଟମେଣ୍ଟ ହେଇପାରୁନି। ସେ କହିଲେ ଡକ୍ଟର ଆସୁଛନ୍ତି, ଡକ୍ଟର ଆସୁଛନ୍ତି, ଡକ୍ଟର ଆସୁଛନ୍ତି କହିକି ସାର୍ଟିଫିକେଟ୍କୁ ସବୁ ବଗରା ସବୁ ରଖିଦେଲେ। ଆମେ ଏଠୁ ଗଲା ମାନେ ସେ ଆମ ନାଁରେ ଅଲଗା କିଛି ଇଏ କରିକି ଇଏ କରିଥାନ୍ତେ। ଆମେ ସେଥିପାଇଁ ଆଉ ବାହାରି ପାରିଲୁନି। ଆମେ ଭାବିଲୁ ବାପା ଯେତେବେଳେ ଶୋଇ ପଇଲେ, ଆମେ ଭାବିଲୁ ଠିକ୍ଠାକ୍ ଆସିଗଲେଣି ବୋଧେ। ଠିକ୍ 6:30 ଖଣ୍ଡ ବେଳେ କ'ଣ ଇଞ୍ଜେକ୍ସନ୍ ଦେଲେ, ଆମେ ତ ମୁଁ ପଢ଼ିନାହିଁ, ମୁଁ ଜାଣିନାହିଁ ସେ ବିଷୟରେ। 6:45 ଖଣ୍ଡ ବେଳେ ମୁଁ ଯେତେବେଳେ ବାବାଙ୍କୁ ଦେଖିଲା ବେଳକୁ ସେ ତାଙ୍କର ଡେଥ୍ ହେଇଥିଲା। ଆମେ ଦାବି କରୁଛୁ, ଆମର କିଛି ଦରକାର ନାହିଁ, ଏ ମେଡ଼ିକାଲଟାକୁ ସିଲ୍ କରିଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ସିଲ୍ ହେଇଯାଉ। ଆଉ ଏ ଡକ୍ଟରଙ୍କୁ ଆଉ ସେ ଯେଉଁ ଜ୍ୟୋତିରଞ୍ଜନ ପଣ୍ଡା ଯେଉଁ ପଦା ରଦ୍ଦ କରାଯାଉ। ଆଉ ମାନେ ବହୁତ ସହଜେ ଲୋକମାନେ ବି ଆସିକି ମାରନ୍ତୁ, ଆଉ ଯେତିକି ପେସେଣ୍ଟ ଏଠି ଆସୁଛନ୍ତି ସେମାନେ ଏଠୁ ପଳେଇ ଯାଆନ୍ତୁ। ମୁଁ ଚାହୁଁନି ମୋ ବାପା ଯେମିତି ମରିଗଲେ କେହି ଆଉ ନେକ୍ସଟ କେହି ଯେମିତି ନ ହୁଅନ୍ତୁ ଏଠି।
ପରିସ୍ଥିତି ନିୟନ୍ତ୍ରଣ ପରେ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ନର୍ସିଂହୋମ ଭିତରୁ ନେଇ ପଚରାଉଚରା ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଡାକ୍ତର ନିଜ ପକ୍ଷ ରଖି କହିଛନ୍ତି, ରୋଗୀଙ୍କୁ ସମସ୍ତ ଆବଶ୍ୟକ ଚିକିତ୍ସା ଦିଆଯାଉଥିଲା, ହେଲେ ହଠାତ୍ ହୃଦଘାତ ଯୋଗୁଁ ଅଭୟଙ୍କର ମୃତ୍ୟୁ ହୋଇଛି।
ନା, ଟ୍ରିଟମେଣ୍ଟ ପେସେଣ୍ଟ ତ ସିରିୟସ୍ କଣ୍ଡିସନ୍ ଆସିଥିଲା। ଇନଫେକ୍ସନ୍ ଥିଲା ତାଙ୍କର, ପେଟ ଇନଫେକ୍ସନ୍ ହେଇକି ଝାଡ଼ା ହେଉଥିଲା, ତାର ରେସ୍ପିରେସନ୍ ପ୍ରୋବ୍ଲେମ୍ ଥିଲା, ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସଡ଼ନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, ପେସେଣ୍ଟ ଡେଥ୍ ହେଇଗଲା। ଆଉ ପୂର୍ବରୁ କିଡ଼ନୀ ରୋଗ ଆଉ ଇନଫେକ୍ସନ୍, ସିଭିୟର ଇନଫେକ୍ସନ୍ ଥିଲା। ନା, କାଲି ଯେତେବେଳେ ସେ ଆସିଲେ, ମୁଁ ତାଙ୍କୁ କହିଥିଲି ଯେ କଟକ ରେଫର୍ କରିବା ପାଇଁ, ସେମାନେ ନେଇନାହାନ୍ତି, ବାଧ୍ୟ କରିକି ଆସିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଜୀବନ ବଞ୍ଚାଇବାକୁ ଆସିଥିବା ପରିବାର ଫେରିଲା ଶବ ନେଇ। ଏବେ ପ୍ରଶ୍ନ, କାହାର ଭୁଲରେ ଗଲା ଅଭୟଙ୍କ ଜୀବନ? ତାର ତଦନ୍ତ ନିହାତି ହେବା ଆବଶ୍ୟକ, ଆଉ ଦୋଷୀ ଦଣ୍ଡ ପାଇବା ମଧ୍ୟ ନିହାତି ଆବଶ୍ୟକ। କାହିଁକି ନା ଏ ପରିବାରର ମେରୁଦଣ୍ଡ ଭାଙ୍ଗିଗଲା, କାହିଁକି ନା ସେ ଥିଲେ ତାଙ୍କ ଘରର ଏକମାତ୍ର ମୁରବୀ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।